ହସ ଖୁସିରେ ଫାଟି ପଡୁଥିଲା ଘର। ପ୍ରଥମ କରି ନବଦମ୍ପତିଙ୍କ କୋଳକୁ ଆସିବ ସନ୍ତାନ। ସମୟ ଆସିଲା, ଭୂମିଷ୍ଠ ହେଲା କନ୍ୟା ସନ୍ତାନ। ପରିବାର ମଧ୍ୟରେ ଖେଳି ଯାଇଥିଲା ଖୁସିର ଲହରୀ। ମା ବାପା ଅତି ସ୍ନେହରେ କନ୍ୟା ସନ୍ତାନର ନାମ ରଖିଲେ ଦୁର୍ଗା। ଦୁର୍ଗାକୁ ନେଇ ପରିବାର ଲୋକଙ୍କ ଆଖିରେ ଖେଳି ଯାଇଥିଲା କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶିଶୁକନ୍ୟା ପାଲଟିଥିଲା ଦୁଃଖର କାରଣ। ଆଉ ଗରିବ ପରିବାର ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଗୋଟେ ପଟେ ଶିଶୁକନ୍ୟା ଦୁର୍ଗାର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ପାଇଁ ବାର ଦୁଆର ହେବାକୁ ପଡୁଥିବା ବେଳେ ଅନ୍ୟପଟେ ପରିବାର ମୁହଁରେ ଦାନା ଜୁଟାଇ ଦେବାର ଚିନ୍ତା ଭିତରେ ଅଣନିଶ୍ୱାସୀ ହୋଇପଡୁଥିଲେ ପରିବାରର ମୁଖ୍ୟ। ତେବେ ଏଭଳି ପରିସ୍ଥିତି ମଧ୍ୟରେ 1 ବର୍ଷର ଛୋଟ ଶିଶୁକନ୍ୟା ଦୁର୍ଗା ଜୀବନ ପାଇଁ ସଂଗ୍ରାମ କରୁଛି, କିନ୍ତୁ ବାଧକ ସାଜିଛି ଅର୍ଥ। ଏହି ସ୍ଥିତିରେ ଶିଶୁକନ୍ୟା ଦୁର୍ଗାର ଚିକିତ୍ସା ପାଇଁ ଏବେ କେବଳ ସରକାରୀ ସହାୟତା ଏକମାତ୍ର ଭରସା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗ୍ରାମରେ। ଏକ ବର୍ଷ ପୂର୍ବରୁ ହେମନ୍ତ କୁମାର ଦାସ ଓ ରଶ୍ମିରେଖା ଦାସଙ୍କ କୋଳରେ ଜନ୍ମ ନେଇଥିଲା ଦୁର୍ଗା। ତେବେ ସମୟ ବଢ଼ିବା ସହ ଧୀରେ ଧୀରେ ଛୋଟ ଝିଅଟି ନିକଟରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ପରିବର୍ତ୍ତନ। ଶିଶୁକନ୍ୟା ଦୁର୍ଗାର ମୁଣ୍ଡଟି ଶରୀର ଅନୁପାତରେ ବର୍ତ୍ତମାନ ଦୁଇଗୁଣ। ତେବେ ଶିଶୁକନ୍ୟା ଦୁର୍ଗାର ଏଭଳି ଅସ୍ୱାଭାବିକ ଶାରୀରିକ ପରିବର୍ତ୍ତନ ଦେଖି ଚିନ୍ତାରେ ପଡ଼ିଗଲା ପରିବାର। ତଥାପି ନ ହାରି ନ ଡରି ପରିବାର ଲୋକେ ଧୈର୍ଯ୍ୟର ସହ ଆବଶ୍ୟକ ଚିକିତ୍ସା ସାଙ୍ଗକୁ ପରାମର୍ଶ ପାଇଁ ନେଇ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ଡାକ୍ତର ଦେଖି ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ସହିତ କଟକ ଶିଶୁ ଭବନ ନେବାକୁ ପରାମର୍ଶ ଦେଇଥିଲେ। ତେବେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରୁ ଆରମ୍ଭ କରି କଟକ ଶିଶୁ ଭବନ ଡାକ୍ତର ସମସ୍ତେ ହାତ ଟେକି ସାରିଲେଣି। ପରିବାର ଲୋକଙ୍କ ଏମ୍ସର କର୍ତ୍ତୃପକ୍ଷଙ୍କୁ ବହୁ ନିବେଦନ ପରେ ବର୍ତ୍ତମାନ ସେଠାରେ ଶିଶୁକନ୍ୟା ଦୁର୍ଗାର ଏମ୍ଆର୍ଆଇ କରାଯାଇଥିବା ବେଳେ ଏବେ ରିପୋର୍ଟକୁ ଅପେକ୍ଷା।
ମୋ ନାଁ ରଶ୍ମିରେଖା ଦାସ, ମୋ ଝିଅ ନାଁ ଦୁର୍ଗାରାଣୀ ଦାସ, ତାକୁ ଡାକନ୍ତି ପିଙ୍କି। ଆମ ଗାଁ ନାଁ ଚୁଆପଦା, ଥାନା ବୈଶିଙ୍ଗା। ଆଉ ବଢ଼ିଲା ଜନ୍ମରୁ ତାକୁ ଗୋଟେ ଆବୁ ହେଇଥିଲା। ଆବୁ ପରେ 3 ମାସ 4 ମାସରୁ ଟିକେ ଟିକେ ମୁଣ୍ଡଟା ବଢ଼ିବାରେ ଲାଗିଲା। ତାପରେ ବାରିପଦା ନେଇଥିଲୁ, ବାରିପଦାରୁ ରେଫର କଲେ କଟକ। କଟକରେ 3 ଥର ଘୁରେଇଲା ପରେ ଲାଷ୍ଟ ଷ୍ଟେଜକୁ ମନା କରିଦେଲେ। ତାପରେ ହେଉଛି ଭୁବନେଶ୍ୱର ନେଲେ, ଭୁବନେଶ୍ୱର ଏମ୍ସରେ ଦେଖେଇଲେ, ଡକ୍ଟର ମନା କରିଦେଉଥିଲେ। ତାପରେ ସେ କହିଲେ ଯେ ଏମ୍ଆର୍ଆଇ କର, ଏମ୍ଆର୍ଆଇ କଲା ପରେ ଯାହା ହେବ ଆମେ ବୁଝିବା। ତାପରେ ଏମ୍ଆର୍ଆଇ ହେଇଛି, ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲେ ଯାହା ହେବ। ଆଉ ମୁଁ ଆଉ ଏତିକି ଅନୁରୋଧ କରୁଛି ନବୀନ ପଟ୍ଟନାୟକକୁ, ସେ ଜଗା ବଳିଆଙ୍କୁ ଯେମିତି ପୁଅ ଭଳି ଦିଲ୍ଲୀ ନେଇକି ଇଏ କରିଥିଲେ, ସେବା କରିକିରି ପଠେଇଥିଲେ, ମୋ ଝିଅଙ୍କୁ ବି ସେମିତି ଇଏ କରିକି ନେଇକି ଦୁର୍ଗାକୁ ତାଙ୍କ ଝିଅ ଭଳି ଭାବିକି ଇଏ କରନ୍ତୁ, ଭଲ କରିକି ପଠାନ୍ତୁ। ମୁଁ ତାଙ୍କୁ ନବୀନ ପଟ୍ଟନାୟକକୁ ଏତିକି ଅନୁରୋଧ କରୁଛି, ଆଉ ଯାହା କରିବେ ନବୀନ ପଟ୍ଟନାୟକ କରିବେ। ଆଉ
ତେବେ ହେମନ୍ତ ଏକ ଗରିବ ଚାଷୀ ହୋଇଥିବାରୁ ଝିଅକୁ ବ୍ୟୟବହୁଳ ଚିକିତ୍ସା କରିବା ଦୂରର କଥା, ପରିବାର ଚଳାଇବା ପାଇଁ ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ତେଣୁ ଏପରି ସ୍ଥଳେ ତାଙ୍କ ପାଖରେ ଥିବା ସବୁକିଛି ବିକି ଭାଙ୍ଗି ଦୁର୍ଗାର ଚିକିତ୍ସା ପାଇଁ ଖର୍ଚ୍ଚ କରି ସେ ନିରାଶ ହୋଇପଡ଼ି ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଦୁର୍ଗାର ଜୀବନକୁ ନେଇ ବାପା ମାଆଙ୍କ ଆଖିରେ ଲୁହର ବନ୍ୟା। ତେବେ ଦୁର୍ଗାର ମା ରଶ୍ମିରେଖା କହିବା ଅନୁଯାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ମହତପଣିଆ ଦେଖାଇ ଜଗା ବଳିଆର ଦାୟିତ୍ୱ ନେଇ ତାଙ୍କୁ ଭଲ କରିଦେଇ ପାରିଛନ୍ତି, ଠିକ୍ ସେହିପରି ସହାୟତାର ହାତ ବଢ଼ାଇ ଦୁର୍ଗାକୁ ମଧ୍ୟ ସରକାରୀ ଅର୍ଥରେ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବାକୁ ପଦକ୍ଷେପ ନେବାକୁ ଆଗେଇ ଆସିଲେ ଶିଶୁକନ୍ୟା ଦୁର୍ଗା ମଧ୍ୟ ସୁସ୍ଥ ହୋଇପାରନ୍ତା ବୋଲି ସମସ୍ତଙ୍କର ବିଶ୍ୱାସ। ଏଣୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦୁର୍ଗାକୁ ଭଲ କରିବାରେ ସାହାଯ୍ୟ କରିବା ପାଇଁ ପରିବାର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ଅସହାୟ ବାପା ମା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।